କାଳବୈଶାଖୀ ପ୍ରଭାବରେ ରଙ୍ଗମାଟିରେ ଚାରି ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁଗୁରୁପାଙ୍ଗରେ ପାଞ୍ଚ ପରିବାରର ଚାଳ ଛପର ପଡ଼ି ନଷ୍ଟ। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ସୁଣ୍ଢିଧାମୁଣି ପଞ୍ଚାୟତର ଅନ୍ତର୍ଗତ ରଙ୍ଗମାଟି ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଗାଁକୁ ଲାଗି ରହିଥିବା ଏକ ବିରାଟକାୟ ତେନ୍ତୁଳି ଗଛ ପଡ଼ି ଚାରି ଘର ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ପରିବାର। ମିଳିଥିବା ସୂଚନା ଅନୁଯାୟୀ, ରଙ୍ଗମାଟି ଗ୍ରାମରେ ଅପରାହ୍ନ 4ଟା ସମୟରେ ପବନ ଓ ବର୍ଷା ହେବା ଫଳରେ ଏକ ତେନ୍ତୁଳି ଗଛ ପଡ଼ି ରଙ୍ଗମାଟି ଗ୍ରାମର ଦେଇ କଲକା, ମକର ମାଣ୍ଡାଙ୍ଗି, ଭୀମ ମାଣ୍ଡାଙ୍ଗି, ସୁନୀତା ପାତିକାଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ରମାନଗୁଡ଼ା ତହସିଲଦାର ସୁଶ୍ରୀ ପ୍ରଭାତୀ ଝୋଡ଼ିଆ, ରମାନଗୁଡ଼ା ରାଜସ୍ୱ ନିରୀକ୍ଷକ ଲିଙ୍ଗରାଜ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ପଲିଥିନ୍ ଯୋଗାଇ ଦେବା ସହିତ କ୍ଷୟକ୍ଷତି ଆକଳନ କରି ଏସ୍ଆର୍ସିଙ୍କୁ ରିପୋର୍ଟ ପ୍ରଦାନ କରି ସରକାରୀ ନିୟମ ଅନୁଯାୟୀ ଆର୍ଥିକ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେହିପରି ଘଟଣାସ୍ଥଳରେ ସୁଣ୍ଡି ଧାମୁଣି ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ମଣ୍ଡାଙ୍ଗି, ସରପଞ୍ଚ ଭାସ୍କର କାଡ୍ରାକା ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ପଞ୍ଚାୟତ ପକ୍ଷରୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ସେହିପରି ସ୍ଥାନୀୟ ବ୍ଲକ ଅନ୍ତର୍ଗତ ନିଲାମଗୁଡ଼ା ପଞ୍ଚାୟତସ୍ଥିତ ଗୁଗୁରୁପାଙ୍ଗୁ ଗାଁରେ ରବିବାର ଦିନ କାଳବୈଶାଖୀ ପ୍ରଭାବରେ ପାଞ୍ଚ ପରିବାରର ଚାଳ ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଓମଡିଙ୍ଗ ରାଜସ୍ୱ ନିରୀକ୍ଷକ ଆରତୀ ବାଉରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ପଲିଥିନ୍ ଯୋଗାଇ ଦିଆଯିବ ବୋଲି କହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।